ଆରେ ଶୁଣ ଶୁଣ ଶୁଣ।
হ্যাঁ, রেডি করু, রেডি করু। মোবাইল ফোন কেনার নামে একজন ঠক টাকা ঠকি নিয়েছে গো।
ମୋବାଇଲ ଫୋନ ବିକ୍ରି କରିବା ଲୋକ ହେଲେ ପୁରୀ ତାଲବନିଆ ଥାନା ବାଲିଘାଟର ଦେବୀ ପ୍ରସାଦ ସାହୁ। ଆଉ ମୋବାଇଲ କିଣାବାଲା ବାବୁ ହେଲେ ବାଲେଶ୍ୱର ଜିଲ୍ଲା ରୂପସା ଥାନାର ବାରମପୁରର ଚିତ୍ତରଞ୍ଜନ ଦାସ, ବେଲେ ତାଙ୍କେ ଠକରଞ୍ଜନ ଦାସ।
কিন্তু এই বিকা কিনা ঘটনাটা কেরকম ঘটলো খুলিয়ে বলুন তো।
ଦେବପ୍ରସାଦ ସାହୁ ତାଙ୍କର ଗୋଟେ ଦାମିକିଆ ମୋବାଇଲ ବିକ୍ରି କରିବା ପାଇଁ ଅନଲାଇନରେ ବିଜ୍ଞାପନ ଆକା ଦେଇଥିଲେ। ଆଉ ସେ ବିଜ୍ଞାପନ ଦେଖିକି ଚିତ୍ତରଞ୍ଜନ ସେ ମୋବାଇଲ କିଣିବା ପାଇଁ ମନ କରିଥିଲେ। ଗତ 1 ତାରିଖରେ ସେ ଦେବପ୍ରସାଦକୁ ଯୋଗାଯୋଗ କରିଥିଲେ। ହେଲେ ଠକୁ ମୁହଁରେ ଭାଗବତ।
যোগাযোগ করলে তো বিকা কিনা হতে পারে। হ্যাঁ, তারপরে কি হলো?
ଚିତ୍ତରଞ୍ଜନ ବୋଲିଲା ଯେ ଆମର ଦରଜି ପୋଖରୀ ଛକ ପାଖରେ ମୋବାଇଲ ଜଙ୍କସନ ଆକା ଅଛନ୍ତି, ଆପଣ ସେଠି ମୋବାଇଲଟା ଦେଇ ଦେଇକି ପରେ 1 ଘଣ୍ଟା ପରେ ଆସିକି ତାଙ୍କେ ନେଇଯିବେ। ତାର କଥାରେ ବିଶ୍ୱାସ କରିକି ଦେବପ୍ରସାଦ ସେଇ ଦୋକାନରେ ମୋବାଇଲଟାକୁ ଦେଇ ଆଇଲେ। କଥାରେ ନାଇଁ କି ରାପ, ବିଶ୍ୱାସରେ ବାବୁ ଯୋଜନା କଲେ, ଠକିବା ପାଇଁ କି ପ୍ରସ୍ତାବ ଦେଲେ ବୋଲେ।
ওটা নয় গো, ବିଶ୍ୱାସରେ ବାବୁ ପ୍ରସ୍ତାବ ଦେଲେ, ଠକିବା ପାଇଁ କି ଯୋଜନା କଲେ। মোবাইল মালিক মোবাইলটা দিয়ে দিল, টাকা কে দিবে?
ସେখানে ଚିତ୍ତରଞ୍ଜନ ମୋବାଇଲ ଜଙ୍କସନକୁ ଫୋନ କରିକି ବେଲେ ଯେ ମୋର ଭାଇ ଆଣିକି ଗୋଟେ ମୋବାଇଲ ଦେବେ, ହେଲେ ତାଙ୍କେ କିଛି ଟଙ୍କା ପଇସା ଦବୁନି। ହେଲେ ଦେବପ୍ରସାଦ ମୋବାଇଲଟି ଦେଇ ସାରିଲା ପରେ ଚିତ୍ତରଞ୍ଜନ ପୁଣି ଥରେ ସେ ଦୋକାନକୁ ଫୋନ କରିକି ପଚାରିଥିଲେ ଯେ ସେ ମୋବାଇଲର ଦାମଟା କେତେ। ହେଲେ ଯେତେବେଳେ ବି ହଜାରେ ପକେଇବ।
সে চিত্তরঞ্জন বারবার দোকানকে ফোন করার কারণটা কি? নিজে এসে নিল না কেন?
ମୋବାଇଲ ଦୋକାନୀ ମୋବାଇଲର ଦାମ 45,000 ଟଙ୍କା ହବ ବୋଲି ବେଲିଦେଲେ। ତାପରେ ଚିତ୍ତରଞ୍ଜନ ଫୋନ ପେ ମାଧ୍ୟମରେ ଦୋକାନୀଠୁ ମୋବାଇଲ ବାବଦରେ 45,000 ଟଙ୍କା ନେଇଗଲେ। ପରେ ଦେବପ୍ରସାଦ ଆସିକି ଟଙ୍କା ମାଗିବାରୁ ଦୋକାନୀ ବେଲା ଯେ ତମ ଭାଇ ଫୋନ ପେରେ ଟଙ୍କା ନେଇଯାଇଛନ୍ତି, ହେଲେ ମାରିନେଲେ ମହାପାତ୍ରେ।
আশ্চর্য, এরকমের চাল কথা বলে ঠাকামি করছিল, শুদ্ধ বদমাস।
ତେଣୁ ଆପଣମାନେ ସାବଧାନ ହେଇଯାଆନ୍ତୁ। ଅନଲାଇନରେ କିଛି ଜିନିଷ କିଣିବା ପାଇଁ ଇଚ୍ଛା କଲେ ଠକାମିରେ ପଡ଼ିପାରନ୍ତି। ଆଉ କିଛି ଜିନିଷ ବିକ୍ରି କରିବା ପାଇଁ ବିଜ୍ଞାପନ ଦେଲେ ମଧ୍ୟ ଇନ୍ତିଆ ଠକାମିର ମଧ୍ୟ ଶିକାର ହେଇପାରିବେ। ସତରେ ନାଇଁ କି ଆପଣ ଡିଜିଟାଲ ଧନ୍ଦା ରହିବ ଖୋଳ, ଜିନିଷ ନଥିବ ଭାରି ଜଟିଳ ବୋଲେ।
ওটা নয় গো, ডিজিটাল ধন্দা ভারী জটিল, জিনিস নথিব রহিব খোଳ।